ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ଜାଣିଛନ୍ତି ଯେ ସମସ୍ତ ବିବାହିତ ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ରଖିଥାନ୍ତି, କାରଣ ବିବାହିତ ଲୋକମାନେ ବା ବିବାହିତ ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ନିହାତି ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ପାଇଁ ବହୁତ ଇଚ୍ଛା ଥାଏ ଏବଂ ସେମାନେ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ପାଇଁ କିଛି ସମୟ ସୀମା ରହିଛି, ଯେଉଁ ସମୟରେ କି ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକରୁ ଅଧିକ ଇଚ୍ଛା କରିଥାନ୍ତି। ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ବୟସର ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକରୁ ଅଧିକ ଇଚ୍ଛା କରିଥାନ୍ତି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଶାରୀରିକ ସମ୍ପର୍କ ବିନା ବୈବାହିକ ଜୀବନ ଅଧୁରା ଅଟେ। ବାହାଘରର କିଛି ଦିନ ପରେ ମହିଳାମାନଙ୍କର ସ୍ୱଭାବରେ କିଛିଟା ପରିବର୍ତ୍ତନ ଦେଖାଦେଇଥାଏ। ବିବାହ ପରେ ବିବାହିତ ମହିଳାମାନେ ଶାରୀରିକ ସମ୍ପର୍କ ବିଷୟରେ କଥା ହେବାକୁ ଲାଜ କରିଥାନ୍ତି। ମହିଳାମାନେ ଏକ ନିର୍ଦ୍ଦିଷ୍ଟ ବୟସରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକରୁ ଅଧିକ ଇଚ୍ଛା କରିଥାନ୍ତି। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ମହିଳାମାନେ କେଉଁ ବୟସରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକରୁ ଅଧିକ ଇଚ୍ଛା କରିଥାନ୍ତି ଏବଂ ପାଗଳ ପରି ହୋଇଥାନ୍ତି। ସାଧାରଣତଃ ଝିଅମାନେ ବାହାଘର 20ରୁ 25 ବର୍ଷ ବୟସ ମଧ୍ୟରେ କରାଯାଇଥାଏ। ବାହାଘର ପରେ ମହିଳାମାନଙ୍କର ଅନେକ ପ୍ରକାର ପରିବର୍ତ୍ତନ ଦେଖାଦେଇଥାଏ ଏବଂ ମହିଳାମାନଙ୍କ ମଧ୍ୟରେ ସେହି ପରିବର୍ତ୍ତନରେ ନିଜକୁ ବଦଳାଇଥାନ୍ତି ଏବଂ 25ରୁ 30 ବର୍ଷ ବୟସ ମଧ୍ୟରେ ମହିଳାମାନେ ସନ୍ତାନ ସୁଖ ପାଇଥାନ୍ତି, ଯେଉଁ କାରଣରୁ ଏହି ସମୟ ମଧ୍ୟରେ ସେମାନଙ୍କର ବହୁତ ବ୍ୟସ୍ତତା ମଧ୍ୟରେ ଅତିବାହିତ ହୋଇଥାଏ। 30ରୁ 35 ବର୍ଷର ବୟସର ଏମିତି ହୋଇଥାଏ ଯେମିତି ମହିଳାମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି ଏବଂ ଏହି ବୟସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଏବଂ ସେ ସମ୍ପର୍କରେ କଥା ହେବା ପାଇଁ ମହିଳାମାନେ ଜମାରୁ ବି ଲାଜ କରନ୍ତି ନାହିଁ। ଏହି ବୟସର ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅଧିକରୁ ଅଧିକ ଇଚ୍ଛା କରିଥାନ୍ତି। ତ ବନ୍ଧୁଗଣ, ଆମର ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।